ନବୀନ ନିବାସରେ ଆଶାୟୀଙ୍କ ଲମ୍ବା ଲାଇନ୍। ଶଙ୍ଖ ଫୁଙ୍କିଲେ ବିଜେପି ରାଜ୍ୟ ସଭାପତିଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନବୀନଙ୍କୁ ଭେଟିଲେ ରଘୁ ମହାନ୍ତି। ବସ୍ତାରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ଦେବାଶିଷ ନାୟକ ଏବଂ ପୁଷ୍ପେନ୍ଦ୍ର ବି ଭେଟିଲେ ନବୀନଙ୍କୁ। ବଦଳିଲା ଦଳ, ବଦଳିଗଲା ଭାଷା। ବିଜେପିରେ ମିଶିଲେ ବଳଭଦ୍ର ମାଝୀ। କହିଲେ ବିଜେଡିରେ କରାଯାଉଥିଲା ଅଣଦେଖା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ବିରୋଧରେ ଆଣିଥିଲେ ଧମକ ଅଭିଯୋଗ। ପିଏମ୍ଓକୁ ଲେଖିଥିଲେ ଚିଠି। ଭଡ଼ା ହେଲିକପ୍ଟରରେ ଉଡ଼ି ହୋଇଥିଲେ ବିବାଦୀୟ। ତିନି ଦଳର ଟିକେଟ୍ କସରତ। 18 ସୁଦ୍ଧା ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ସେପଟେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବି ଚୂଡ଼ାନ୍ତ ହେଉଛି ନାଁ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଆସନ୍ତା 19ରେ ବିଜ୍ଞପ୍ତି। ଗତଥର 5 ଲୋକସଭାରୁ 4 ଏବଂ 35 ବିଧାନସଭା ସିଟ୍ରୁ 23ଟି କବ୍ଜା କରିଥିଲା ବିଜେଡି। ସେପଟେ କେନ୍ଦ୍ରରେ କେଉଁ ଦଳ କାହା ସପକ୍ଷରେ, କାହା ପଟକୁ ଢଳିବେ, ସ୍ପଷ୍ଟ କରିବ 19ର ଫଳାଫଳ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ସମ୍ପୂର୍ଣ୍ଣ ଖବର କ'ଣ ଅଛି, ଆସନ୍ତୁ ତା ଉପରେ ନଜର ପକାଇବା। ନବୀନ ନିବାସରେ ମିଶ୍ରଣ ପର୍ବ ସହ ଆଶାୟୀଙ୍କ ଗହଳି ଚହଳି। ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ଓରଫ ଟିଟୁ। ନବୀନ ନିବାସରେ ଆୟୋଜିତ ମିଶ୍ରଣ ପର୍ବରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ବସନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିଛି। ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ଖୁବ୍ ଶୀଘ୍ର ଘୋଷଣା ହେବ। ଏବେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ କସରତ ଚାଲିଛି।
ନବୀନ ନିବାସରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ଓରଫ ଟିଟୁ ନିଜର ଶତାଧିକ ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହୋଇଛନ୍ତି। ନୂଆପଡ଼ାରେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଟିଟୁ ଆଦୃତ ହୋଇପାରିଥିବାରୁ ବିଜେଡି ଅଧିକ ମଜବୁତ ହେବ ବୋଲି ଦଳ ସୁପ୍ରିମୋ କହିଛନ୍ତି। ଶଙ୍ଖ ଫୁଙ୍କିବା ପରେ ବିଜେପି ବିରୋଧରେ ବିଷୋଦ୍ଗାର କରିଛନ୍ତି ଟିଟୁ। ବସନ୍ତ ପଣ୍ଡା ନୂଆପଡ଼ାକୁ ବାରମ୍ବାର ଅବହେଳା କରିବା ସହ କେବଳ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନ ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେବ ବୋଲି କହିଛନ୍ତି ଟିଟୁ।
I am glad that about 50 leaders from BJP and Congress of Nuapada Assembly constituency and 25 from Narla Assembly constituency have joined the Biju Janata Dal. I welcome them. Their joining will strengthen Biju Janata Dal.
ଭାରତୀୟ ଜନତା ପାର୍ଟିରେ ବସନ୍ତ ପଣ୍ଡାଙ୍କ ପୁତୁରା ହିସାବରେ ପ୍ରଥମେ କାମ କରୁଥିଲି। ମୁଁ କୌଣସି ଦାୟିତ୍ୱରେ ନଥିଲି, କିନ୍ତୁ ସେମାନେ ମୋତେ ଅଣଦେଖା କଲା ପରେ ଏବେ ବିଜୁ ଜନତା ଦଳ ମୁଁ ଜଏନ୍ କରିକି ବାଗି 2 ରିଲିଜ୍ କରେଇବି।
ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ ବସନ୍ତ ପଣ୍ଡାର ପୁତୁରା ଆଜି ତାଙ୍କର କାର୍ଯ୍ୟକଳାପ ନୂଆପଡ଼ାର ଦେଖିକରି ଆଜି ଦଳ ଛାଡ଼ିକରି ବିଜୁ ଜନତା ଦଳକୁ ଯୋଗଦାନ କରିଛନ୍ତି। ସେତେ ଆପଣ ଜାଣିପାରିବେ କେଉଁ ପ୍ରକାରର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଚାଲିଛି।
ନବୀନ ନିବାସରେ ବଢୁଛି ଗହଳି ଚହଳି। ସକାଳୁ ରାତି ଯାଏଁ ନେତା ଓ କର୍ମୀଙ୍କ ଧାଁ ଦୌଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟ ଯେତେ ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ସେତିକି ବଢୁଛି ଉତ୍କଣ୍ଠା। କାହାକୁ ମିଳିବ ଟିକେଟ, କାହାର କଟିବ ଟିକେଟ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଶା ଓ ଆଶଙ୍କାରେ ଆଶାୟୀ। ଆଜି ନବୀନ ନିବାସ ଆସିଥିଲେ ମନ୍ତ୍ରୀ ଅନନ୍ତ ଦାସ, ଶଶିଭୂଷଣ ବେହେରା, ବିଧାୟକ ଦେବାଶିଷ ନାୟକ, ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ତ୍ରିନାଥ ଗମାଙ୍ଗ, ସୁବାସ ସିଂ ଓ ଅନନ୍ତ ନାରାୟଣ ଜେନା ପ୍ରମୁଖ। ସେହିପରି ନବୀନ ନିବାସରେ ଦେଖିବାକୁ ମିଳିଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ସେ ବସ୍ତା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ 5 ଥର ବିଧାୟକ ହୋଇଛନ୍ତି। 1990ରୁ 2014 ଯାଏଁ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଧାନସଭାରେ ପ୍ରତିନିଧିତ୍ୱ କରିଥିବା ବେଳେ ଗତଥର ତାଙ୍କୁ ଟିକେଟ୍ ମିଳିନଥିଲା। ତେବେ ଏଥର ବସ୍ତା ଆସନରୁ ବିଜେଡି ଟିକେଟରେ ରଘୁନାଥ ମହାନ୍ତି ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିରେ ଟିକେଟ କସରତ ମଧ୍ୟ ଆରମ୍ଭ ହେଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନୀତିଗତ ନିଷ୍ପତ୍ତି ନେବେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ନିଶ୍ଚିତ ଭାବରେ ମୁଁ ମାନିନେବି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି ବା ଦେଉଛି ବା ଦେବ, ତାକୁ ସାଦରେ ମୁଁ ଗ୍ରହଣ କରିବି।
ସବୁଦିନ ଯେତେବେଳେ ଇଲେକ୍ସନ୍ ପାଖେଇ ଆସେ, ସବୁ ବିଭିନ୍ନ ଲୋକ ଆସନ୍ତି, କିନ୍ତୁ ବାଛିକି ଆମର ନେତା ତାକୁ ଠିକ୍ ଲୋକକୁ ଠିକ୍ ସମୟରେ ଠିକ୍ ସମୟରେ।
ତ ଆପଣ ଏଥର ଭୋଗରାଇ ପାଇଁ ପୁଣି ଆଶା ଅଛନ୍ତି?
ଆଶା ତ ନିଶ୍ଚୟ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ଦେଖି ତର୍ଜମା କରୁଛନ୍ତି। ଯେଉଁମାନଙ୍କର ସମ୍ଭାବନା ଅଛି, ଜିତିବାର ସମ୍ଭାବନା ଅଛି, ସେମାନଙ୍କୁ ଟିକେଟ୍ ମିଳିବ।
ବିଜୁ ଜନତା ଦଳ ପୁଣି ଥରେ ସରକାରରେ ଆସିବ, ଏ ଆସ୍ଥା ବିଶ୍ୱାସ ରହିଛି। ସେଇଥିପାଇଁ ବିଭିନ୍ନ ଦଳରୁ ଲୋକ ଆସି
ତ ଆପଣ ପାଇଁ ଏମପି କୁହାଯାଉଛି।
ଆସନ୍ତାକାଲି କିମ୍ବା ପରଦିନ ଆପଣମାନେ ଜାଣିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ବିଶ୍ୱାସ ଉପରେ ଠିଆ ହୋଇ ମୁଁ 5 ବର୍ଷ ଅତିକ୍ରମ କରିଛି। ପୁଣି ଥରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ନିଶ୍ଚିନ୍ତ ଭାବରେ ଆଶା ରଖିବେ ଏବଂ ବିଶ୍ୱାସ ରଖିବେ, ଆଶୀର୍ବାଦ ଦେବେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ମୋ ଉପରେ ସବୁବେଳେ ସହଯୋଗ ରହି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ବହୁତ କିଛି କାମ କରୁଛୁ।
ବରି ଲୋକଙ୍କର ଶ୍ରଦ୍ଧା ଆଶୀର୍ବାଦ ଅଛି ଏବଂ ଦୀର୍ଘ ଦିନ ଧରିକି ଦଳରେ ଆମେ ଶୃଙ୍ଖଳିତ ଭାବେ କାମ କରୁଛୁ। ତେଣୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ହେଲେ ଲୋକଙ୍କ ସେବା କରିବା ମୋର ପରମ କର୍ତ୍ତବ୍ୟ।
ବିଜେଡିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଓ ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡି ଛାଡ଼ି ବିଜେପିରେ ମିଶିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେପିର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ସେ କହିଛନ୍ତି। କିଛିଦିନ ପୂର୍ବରୁ ନବରଙ୍ଗପୁରର ଏହି ସାଂସଦ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ବିରୋଧରେ ଚିଠି ଲେଖିଥିଲେ। ଉଲ୍ଲେଖ କରିଥିଲେ, କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଭଳିକି କେନ୍ଦ୍ରମନ୍ତ୍ରୀ ଧମକାଇଥିବା ଅଭିଯୋଗ ମଧ୍ୟ କରିଥିଲେ ବଳଭଦ୍ର।
ବିଜେଡି ଛାଡ଼ିବାର ଦିନକ ପରେ ବିଜେପିରେ ଯୋଗଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେପି ନେତାଙ୍କ ଗହଣରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗଦେଲେ ଆଉ ପ୍ରଶଂସାରେ ପୋତି ପକାଇଲେ ବିଜେପି ଓ ତାର ନେତୃମଣ୍ଡଳୀଙ୍କୁ।
ये आज मेरे लिए शायद एक खुशी की दिन है कि मैं एक रीजनल पार्टी में था बीजेडी में, और एक बहुत बड़ा परिवार भारतीय जनता पार्टी जो पैन इंडियन पार्टी है उसमें मेरा जगह मिला है। मैं खुद को बहुत आभारी महसूस करूंगा पार्टी के से।
ଏବେ ନଜର ପକାନ୍ତୁ ଏହି ଚିଠି ଉପରେ। ଚିଠିଟି ଥିଲା ସାଂସଦ ବଳଭଦ୍ର ମାଝୀଙ୍କର, ଆଉ ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ ଏହି ସାଂସଦ। ଖାଲି ସେତିକି ନୁହେଁ, ସିଧା ଅଭିଯୋଗ ଆଣିଥିଲେ ବିଭାଗୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନାଁରେ। ବିଜେପିର ମନ୍ତ୍ରୀ ତାଙ୍କୁ ଧମକାଇବା ଭଳି କଥାବାର୍ତ୍ତା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ଏହି ସାଂସଦ, ଯାହାକୁ କି ପରବର୍ତ୍ତୀ ସମୟରେ ଖଣ୍ଡନ କରାଯାଇଥିଲା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ତେବେ ପଛୁଆ ଅଞ୍ଚଳର ଏହି ସାଂସଦ ବିଜେପି ସରକାରର କାର୍ଯ୍ୟକଳାପକୁ ସମାଲୋଚନା କରି ଆସିଥିଲେ ଚର୍ଚ୍ଚାକୁ। ହେଲେ ଆଜି ବିଜେପି ସରକାରଙ୍କ କାର୍ଯ୍ୟରେ ସେ ଅତ୍ୟନ୍ତ ସନ୍ତୁଷ୍ଟ। ପଛୁଆ ଅଞ୍ଚଳର ଏହି ସାଂସଦଙ୍କ ଆଉ ଏକ ଉଦାହରଣ। ମାଲକାନଗିରିର MPV 69 ଗାଁରେ ଘଟିଥିଲା ଏହି ଘଟଣା। ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବା ସତ୍ତ୍ୱେ ବି ସାଂସଦ କେବେ ଯାଇନଥିଲେ ସେହି ଗାଁକୁ। ପରିସ୍ଥିତି ଏପରି ହେଲା, ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନ କରି ଗାଁ ଲୋକେ ନିଜ ସାଂସଦଙ୍କୁ ଏକାଧିକ ଟଙ୍କା ଖର୍ଚ୍ଚ କରି ଏକ ହେଲିକପ୍ଟର ଭଡ଼ାରେ ଆଣି ନେଇଥିଲେ ଗାଁକୁ।
ନା ଏମପି ବି ହେଲିକପ୍ଟର ଯୋଗାଡ଼ କରି ଆସନ୍ତୁ ବୋଲି କହୁଛନ୍ତି। ମୁଁ କହିଲି ଭାଇ, ସେଇଠୁ ମାନେ ଚିନ୍ତାରେ ପଡ଼ିଗଲି ଯେ ଗାଡ଼ିରେ ଆସିପାରିବନି, ଆମେ ହେଲିକପ୍ଟର ନେଇ ଆସିବୁ, କହିଲା ମନା କେମିତି କରି ହବ।
କାଲି ଥିଲେ ବିଜେଡିରେ, ଆଜି ଗଲେ ବିଜେପିକୁ। ଦଳ ବଦଳାଇଲେ, ତା ସାଙ୍ଗକୁ ରଙ୍ଗ ବି ବଦଳାଇଲେ। Bureau report, Kalinga TV.
ଏପଟେ ନିର୍ବାଚନ ପାଇଁ ଟିକେଟ୍ କସରତ ଜାରି। ଆସନ୍ତା 18 ତାରିଖ ସୁଦ୍ଧା କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଦିଲ୍ଲୀରେ ଅନୁଷ୍ଠିତ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ ପରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ପକ୍ଷରୁ ପଠାଯାଇଥିବା ପ୍ରାର୍ଥୀ ତାଲିକା ଉପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ବିଚାର ବିମର୍ଶ କରାଯାଇଛି। କିଛି ଆସନରେ ଏକାଧିକ ଆଶାୟୀ ଅଛନ୍ତି। ସେଠାରେ ଜଣେ ଜଣେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ସେମାନଙ୍କ ନାଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସୁପାରିଶ କରାଯାଇଛି। ଏବେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା ଚାଲିଛି। ଆଜିର ସ୍କ୍ରିନିଂ କମିଟି ବୈଠକରେ ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
तो जितना पहला राउंड डॉकेट भेजा जा चुका था उस पर आज चर्चा होगी। जो नाम नहीं गए हैं 48 घंटे पहले डॉकेट भेजने का प्रावधान हमने रखा है। तो जो नाम अभी डिस्कस हो रहे हैं वो 18 तारीख को डिस्कस होगा।
सर, आज कितने डॉकेट
जो कुछ नामों का डॉकेट चला गया था, अब वो तो बताना ठीक नहीं है।
कितना गया?
सीईसी अगर कोई क्वेरी करता है, नहीं ये कह नहीं सकते। 28 तक नॉमिनेशन है तो काफ़ी समय है अभी।
ପ୍ରଥମ ଦୁଇଟି ଫେଜ୍ର ପାର୍ଲାମେଣ୍ଟ ଓ ଆସେମ୍ବଲି କ୍ୟାଣ୍ଡିଡେଟ୍ଙ୍କ ନାଁ ଗୁଡ଼ାକ ଆଜି ଡିସ୍କସନ୍ ହେଇକି ସ୍କ୍ରିନିଂ କମିଟିରେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକି ଯାଇଛି ଆଜି। ତେଣୁ ପ୍ରଥମ ଦୁଇଟି ଫେଜ୍ର କିଛି ନାଁ ଆଜି ସୁଦ୍ଧା କ୍ଲିୟର ହେବ।
50ରୁ ଉର୍ଦ୍ଧ୍ୱ ଆମର ସିଟ୍ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ ଶେଷ ହୋଇଯାଇଛି ଏବଂ ସାଂସଦମାନଙ୍କର ମଧ୍ୟ ଶେଷ ହୋଇଛି ଦୁଇଟି ପର୍ଯ୍ୟାୟରେ ଏବଂ ବହୁତ ଶୀଘ୍ର ତାର ଘୋଷଣା କରାଯିବ। ମାନ୍ୟବର ଅଧ୍ୟକ୍ଷ ଭାରତୀୟ ଜାତୀୟ କଂଗ୍ରେସ ଅନୁମୋଦନ ଦେଲା ପରେ ସିଟ୍ ଘୋଷଣା ହେବ ଏବଂ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିବେ। ଆମେ ଆଶା କରୁଛୁ, ଏକ୍ସପେକ୍ଟ କରୁଛୁ, ଯଦି ଆଜି ଫାଇନାଲ୍ ହେଇଯାଏ ସିଇସିରେ, ବର୍ତ୍ତମାନ ଯେଉଁ ଯାଇଛନ୍ତି ପ୍ରେସିଡେଣ୍ଟ ମହାଶୟ ତାଙ୍କ ଟିମ୍ଙ୍କ ସହିତ ଏବଂ ଜେନେରାଲ ସେକ୍ରେଟାରୀ ଯାଇଛନ୍ତି, ଆଜି ହେଇଯାଏ ବୋଧେ ଭାବୁଛି ମୁଁ, ଏଟ୍ ଏନି ଟାଇମ୍ ସେମାନେ ଡିକ୍ଲେୟାର କରିଦେଇପାରିବେ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରାଜନୈତିକ ଦଳ କସରତ ଆରମ୍ଭ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭଳି ଏହି ଅଞ୍ଚଳରେ ମଧ୍ୟ 2014ରେ ବିଜେଡିର ପଲ୍ଲା ଭାରି ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା 5ଟି ଲୋକସଭା ଆସନରୁ 4ଟି ଜିତିଥିଲା ବିଜେଡି, ଗୋଟିଏ ଜିତିଥିଲା ବିଜେପି। ସେଭଳି 35ଟି ବିଧାନସଭା କ୍ଷେତ୍ରରୁ ବିଜେଡି 23ଟିରେ ବାଜି ମାରିଥିଲା। ଅଧିକାଂଶ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହିଛି ଏପ୍ରିଲ 18ରେ। ଆସନ୍ତା 19 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 26 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସବୁ ଦଳ ପ୍ରାୟ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ସହ 35ଟି ବିଧାନସଭା ପାଇଁ ଭୋଟିଂ ହେବ। ଏହି ଆସନଗୁଡ଼ିକରେ 2014ରେ ବିଜେଡିର ହିଁ ଦବଦବା ଥିଲା। 5ଟି ଲୋକସଭାରୁ 4ଟି ବିଜେଡି ଓ ଗୋଟିଏରେ ଜିତିଥିଲା ବିଜେପି। ବରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା ଆସନ ଥିଲା ବିଜେଡି ହାତରେ। ସୁନ୍ଦରଗଡ଼ରେ ବାଜି ମାରିଥିଲେ ବିଜେପିର ଜୁଏଲ ଓରାମ। ଏହି ଲୋକସଭାଗୁଡ଼ିକ ଅଧୀନରେ ଥିବା 35ଟି ଆସନରୁ 23ଟି ବିଜେଡି, 6ଟି କଂଗ୍ରେସ ଓ 4ଟି ଆସନ ବିଜେପି ଜିତିଥିଲା। ଗୋଟିଏ ଲେଖାଏଁ ଆସନରେ ଜିତିଥିଲେ ସମତା କ୍ରାନ୍ତି ଦଳ ଓ ସିପିଏମ୍। 35ଟି ଆସନରୁ ବିଜେଡି 23ଟିରେ ପ୍ରଥମ ଥିବାବେଳେ 10ଟିରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗୋଟିଏ ସ୍ଥାନ ବୀରମିତ୍ରପୁରରେ ଚତୁର୍ଥ ସ୍ଥାନରେ ଥିଲା। ସେହିପରି କଂଗ୍ରେସ 6ଟିରେ ଜିତିଥିଲା ବେଳେ 15ଟିରେ ଦ୍ୱିତୀୟ ଓ 13ଟିରେ ତୃତୀୟ ଥିଲା। ଗୋଟିଏ ଆସନ ବୀରମିତ୍ରପୁରରେ ପଞ୍ଚମ ସ୍ଥାନରେ ରହିଥିଲା। ବିଜେପି 4ଟିରେ ଜିତିଥିବା ବେଳେ 7ଟିରେ ଦ୍ୱିତୀୟ ଓ 20ଟିରେ ତୃତୀୟ ସ୍ଥାନରେ ରହିଥିଲା ଦଳ। ବରଗଡ଼ ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ବିଜେଡି ବରଗଡ଼, ଅତାବିରା ଓ ଭଟଲି 3ଟି ଆସନ ଜିତିଥିଲା। କଂଗ୍ରେସ ଜିତିଥିଲା ବିଜେପୁର ଓ ଝାରସୁଗୁଡ଼ା 2ଟି ଆସନ। ଏଥିରୁ ଗୋଟିଏ ଆସନ ବିଜେପୁର ଉପନିର୍ବାଚନରେ ବିଜେଡି ହାତେଇ ନେଇଛି। ଏହାସହ ଝାରସୁଗୁଡ଼ାରୁ ବିଜୟୀ ପ୍ରାର୍ଥୀ ଥିବା କଂଗ୍ରେସର ନବ ଦାସ ଏବେ ବିଜେଡିରେ ଯୋଗ ଦେଇସାରିଛନ୍ତି। ତେଣୁ ଏହି ଆସନରୁ ବିଜେଡି ଶକ୍ତି ବୃଦ୍ଧି କରିସାରିଛି। ବିଜେପି ପଦ୍ମପୁର ଓ ବ୍ରଜରାଜନଗର 2ଟି ଆସନ ଜିତିଥିଲା। ସୁନ୍ଦରଗଡ଼ ରାଜନୀତି ବେଶ୍ ଜଟିଳ ରହିଛି। 2014ରେ ଏହି ଲୋକସଭା ଆସନ ଜିତିଥିଲେ ବିଜେପିର ଜୁଏଲ ଓରାମ। କିନ୍ତୁ ଏହି ଆସନ ଅଧୀନରେ ଥିବା ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେଡି ରଘୁନାଥପଲ୍ଲୀ ଓ ରାଜଗାଙ୍ଗପୁର 2ଟି, କଂଗ୍ରେସ ତଳସରା ଓ ସୁନ୍ଦରଗଡ଼ 2ଟି, ରାଉରକେଲାରେ ବିଜେପି, ବୀରମିତ୍ରପୁରରେ ସମତା କ୍ରାନ୍ତି ଦଳ ଓ ବଣାଇରେ ସିପିଏମ୍ ଜିତିଥିଲା। ଏହାରି ଭିତରେ ସୁନ୍ଦରଗଡ଼ରୁ କଂଗ୍ରେସରୁ ବିଧାୟକ ଥିବା ଯୋଗେଶ ସିଂ ଏବେ ବିଜେଡି କ୍ୟାମ୍ପରେ। ଏହାସହ ବିଜେପିରୁ ବିଧାୟକ ଥିବା ଦିଲ୍ଲୀପ ରାୟ ଦଳ ଛାଡ଼ି ସାରିଛନ୍ତି। ସେପଟେ ସମତା କ୍ରାନ୍ତି ଦଳର ବିଧାୟକ ଥିବା ଜର୍ଜ ତିର୍କି ଏବେ ହାତ ଧରି ଚାଲୁଛନ୍ତି। ତେଣୁ ଏଠି ରାଜନୀତି ପାଣି ଗୋଳିଆ। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଅଧିକାଂଶ ବିଧାନସଭା ଆସନ ବିଜେଡି ହାତରେ। 2014ରେ ଦଳ 5ଟି ବିଧାନସଭା ଆସନ ଜିତିଥିଲା। ବୀର ମହାରାଜପୁର, ସୋନପୁର, ଲୋଇସିଂହା, ଟିଟଲାଗଡ଼ ଓ କଣ୍ଟାବାଞ୍ଜି ଜିତିଥିଲା ବିଜେଡି। ପାଟନାଗଡ଼ରୁ ବିଜେପି ଓ ବଲାଙ୍ଗୀରରୁ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ସେପଟେ ଆସ୍କା ଲୋକସଭା କ୍ଷେତ୍ରରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ଲୋକସଭା ଆସନ ସହ ସମସ୍ତ 7ଟି ବିଧାନସଭା ଆସନ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ଜିତିଥିଲା ବିଜେଡି। ନବୀନଙ୍କ ଅଞ୍ଚଳରେ ବିଜେପି ଓ କଂଗ୍ରେସର ହାତ ଖାଲି ଥିଲା। କନ୍ଧମାଳର ମଧ୍ୟ 14 ଚିତ୍ର ବିଜେଡି ସପକ୍ଷରେ ଥିଲା। କନ୍ଧମାଳ ଲୋକସଭା ଆସନରେ ବିଜେଡି ଜିତିଥିବା ବେଳେ 6ଟି ବିଧାନସଭା କ୍ଷେତ୍ର ବାଲିଗୁଡ଼ା, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗର ଜିତିଥିଲା ବିଜେଡି। କଂଗ୍ରେସକୁ ମିଳିଥିଲା ଗୋଟିଏ ଜି ଉଦୟଗିରି। ବିଜେପି ଖାତାରେ ଥିଲା 0। 2019ରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ବରଗଡ଼ ଓ ସୁନ୍ଦରଗଡ଼ର ସ୍ଥିତି ରୋଚକ ରହିଛି। ବଲାଙ୍ଗୀର ଓ କନ୍ଧମାଳରେ ବିଜେଡିକୁ ଟକ୍କର ଦେବାକୁ ଉଦ୍ୟମ କରୁଛନ୍ତି ବିଜେପି ଓ କଂଗ୍ରେସ।
ସେପଟେ ଆସିକା ଲୋକସଭା କ୍ଷେତ୍ର, ଯେଉଁଠି ରହିଛି ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ବିଜେଡିର ଗଡ଼ ହୋଇ ରହିଛି। ସେହି ଗଡ଼କୁ ଦୁର୍ବଳ କରିବା ଅନ୍ୟ ଦଳଙ୍କ ପାଇଁ ସହଜ ହୋଇନପାରେ। Bureau report, Kalinga TV.
19 ସାଧାରଣ ନିର୍ବାଚନ ପାଇଁ ସରଗରମ ଜାତୀୟ ରାଜନୀତି। ଏଥର କେନ୍ଦ୍ରରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ୟୁପିଏ? କ'ଣ ରହିବ ପ୍ରସ୍ତାବିତ ଫେଡେରାଲ ଫ୍ରଣ୍ଟର ଭୂମିକା? ଆଞ୍ଚଳିକ ଦଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ କି? ଏହାକୁ ନେଇ ଚାଲିଲାଣି ନାନା ଚର୍ଚ୍ଚା। ଆସନ୍ତୁ ଦେଖିବା ରାଜନୈତିକ ସମୀକରଣକୁ ନେଇ ଏହି ରିପୋର୍ଟ। ସାରା ଦେଶରେ ବହୁଛି ନିର୍ବାଚନୀ ଲୁ। ନିର୍ବାଚନ ତାରିଖ ପାଖେଇବା ସହ ଏବେ ସରଗରମ ରାଜନୀତି। କିଏ ଦଖଲ କରିବ ଦିଲ୍ଲୀ ଗାଦି? ମୋଦି ମ୍ୟାଜିକ୍ ନା ରାହୁଲ ଯାଦୁ କାମ କରିବ, ତାକୁ ନେଇ ଏବେଠୁ ଚାଲିଲାଣି ନାନା ଚର୍ଚ୍ଚା। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳ ଏନ୍ଡିଏ ଏବଂ ୟୁପିଏରେ ଅଛନ୍ତି, କେଉଁ କେଉଁ ପାର୍ଟି ଦୁଇ ମେଣ୍ଟଠାରୁ ସମଦୂରତା ରଖି ଆସୁଥିବା ବେଳେ ନୂଆ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଡିଏମ୍କେ। ଏମ୍ କରୁଣାନିଧିଙ୍କ ପରଲୋକ ପରେ ତାମିଲନାଡୁର ଡିଏମ୍କେ ମଙ୍ଗ ଧରିଛନ୍ତି ଏମ୍କେ ଷ୍ଟାଲିନ୍। କଂଗ୍ରେସ ସହ ଦଳ ମେଣ୍ଟ କରିଛି। ଆର୍ଥିକ ଅନଗ୍ରସର ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥାକୁ ଷ୍ଟାଲିନ୍ ବିରୋଧ କରି ବିଜେପି ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଡିଏମ୍କେ ଏନ୍ଡିଏର ଅଂଶୀଦାର ଥିଲା। ତେବେ କେନ୍ଦ୍ରରେ ଫେଡେରାଲ ଫ୍ରଣ୍ଟ କିମ୍ବା କଂଗ୍ରେସ ସରକାରକୁ ଡିଏମ୍କେ ସମର୍ଥନ କରିବ। ଏନ୍ସି। ଜାମ୍ମୁ ଓ କାଶ୍ମୀରର ନ୍ୟାସନାଲ କନଫରେନ୍ସ ବା ଏନ୍ସି ବିଜେପିର ତୀବ୍ର ବିରୋଧୀ। ଫେଡେରାଲ ଫ୍ରଣ୍ଟ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ଏନ୍ସି ମୁଖ୍ୟ ଓମାର ଅବଦୁଲ୍ଲା ସମର୍ଥନ କରିପାରନ୍ତି। ଆରଜେଡି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ବହୁଦିନ ଧରି ଜେଲ୍ରେ ଥିବା ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ ଜଣେ ରଙ୍ଗୀନ ମିଜାଜର ରାଜନେତା। ସେ ମୋଦି ବିରୋଧୀ। ଏନ୍ଡିଏ ନୁହେଁ, କଂଗ୍ରେସ ନେତୃତ୍ୱାଧୀନ ସରକାର ତାଙ୍କର ପ୍ରଥମ ପସନ୍ଦ। ଲାଲୁଙ୍କ second choice federal front. JDS. ପୂର୍ବରୁ ବିଜେପି ସହ ଜେଡିଏସ୍ର ମେଣ୍ଟ ଥିଲା। ଏବେ କଂଗ୍ରେସ ସହ ମେଣ୍ଟ କରି କର୍ଣ୍ଣାଟକ ଶାସନ ଗାଦିରେ ବସିଛନ୍ତି ଏଚ୍ଡି କୁମାରସ୍ୱାମୀ। ଯଦି କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ସରକାର ଗଠନ ନ କରେ, ତେବେ କୁମାରସ୍ୱାମୀ ଫେଡେରାଲ ଫ୍ରଣ୍ଟକୁ ସମର୍ଥନ କରିବେ। ଏନ୍ସିପି। ଏନ୍ସିପି ମୁଖ୍ୟ ଶରଦ ପାୱାର ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସ ଏନ୍ସିପି ମେଣ୍ଟ ରହିଛି। କଂଗ୍ରେସ ସରକାର ଗଠନ କଲେ ଏନ୍ସିପିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ଜେଡିୟୁ। ବିହାରରେ ମହାମେଣ୍ଟକୁ ଛାଡ଼ିବା ପରେ ନୀତିଶ କୁମାର ଏନ୍ଡିଏ କ୍ୟାମ୍ପରେ ଅଛନ୍ତି। ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ନୀତିଶ। ଲୋକସଭା ନିର୍ବାଚନ ପାଇଁ ଜେଡିୟୁ ବିଜେପି ମଧ୍ୟରେ ଆସନ ବୁଝାମଣା ସରିଛି। ଯଦି ବିଜେପି ବହୁମତଠାରୁ ଦୂରରେ ରୁହେ, ତେବେ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ନୀତିଶ କୁମାର। ଏଲ୍ଜେପି। ଚତୁର ରାଜନେତା ରାମବିଳାସ ପାଶୱାନ କେବେ ୟୁନାଇଟେଡ୍ ଫ୍ରଣ୍ଟରେ ତ କେବେ ୟୁପିଏରେ, ପୁଣି କେବେ ଏନ୍ଡିଏରେ। ରାଜନୀତି ପାଣିପାଗ ଠଉରାଇ ଶିବିର ବଦଳାଇ କେନ୍ଦ୍ରରେ ବିଭିନ୍ନ ସରକାରରେ ମନ୍ତ୍ରୀ ହୋଇଛନ୍ତି ଏଲ୍ଜେପି ମୁଖିଆ ରାମବିଳାସ ପାଶୱାନ। ତେଣୁ ସେ କେତେବେଳେ କେଉଁ ଆଡ଼କୁ ଢଳିବେ କିଛି କହିହେବ ନାହିଁ। ଶିବସେନା। ଏନ୍ଡିଏ ଅଂଶୀଦାର ଶିବସେନା। ମହାରାଷ୍ଟ୍ରରେ ଶିବସେନା ଏବଂ ବିଜେପି ସରକାର ଚାଲିଛି। ହେଲେ ବିଭିନ୍ନ ସମୟରେ ମୋଦିଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇଛି। ଏଆଇଏଡିଏମ୍କେ। ତାମିଲନାଡୁରେ ଏଆଇଏଡିଏମ୍କେ ସରକାରର ମୁଖ୍ୟମନ୍ତ୍ରୀ ଅଛନ୍ତି କେ ପାଲାନୀସ୍ୱାମୀ। ଜୟଲଳିତାଙ୍କ ପରଲୋକ ପରେ ଦଳ ଏକ ପ୍ରକାର ଦିଗହରା ହୋଇପଡ଼ିଥିଲା। ଲୋକସଭା ନିର୍ବାଚନ ପାଇଁ ବିଜେପି ଏଆଇଏଡିଏମ୍କେ, ପିଏମ୍କେ, ଏମ୍ଡିଏମ୍କେ ମେଣ୍ଟ କରିଛନ୍ତି। ବିରୋଧୀ ଡିଏମ୍କେ ପାଇଁ ୟୁପିଏ କିମ୍ବା ଫେଡେରାଲ ଫ୍ରଣ୍ଟକୁ ଏଆଇଏଡିଏମ୍କେ ଯିବ ନାହିଁ। ଏମିତି ବି କିଛି ରାଜନୈତିକ ଦଳ ଅଛନ୍ତି ଯେଉଁମାନେ କଦାପି ବିଜେପିକୁ ସମର୍ଥନ କରିବେ ନାହିଁ। ସେମାନେ ହେଲେ ସିପିଏମ୍। ବିରୋଧୀଙ୍କୁ ଏକାଠି କରିବାରେ ସିପିଏମ୍ ମୁଖ୍ୟ ସୂତ୍ରଧର। ହେଲେ ଜାତୀୟ ସ୍ତରରେ ମେଣ୍ଟକୁ ଏହା ସମର୍ଥନ କରେ ନାହିଁ। ତେବେ ପଶ୍ଚିମବଙ୍ଗରେ କଂଗ୍ରେସ ସହ ବୁଝାମଣା କରିପାରେ। କିନ୍ତୁ ତୃଣମୂଳ କଂଗ୍ରେସ ଅଂଶୀଦାର ଥିବାରୁ ବିଧିବଦ୍ଧ ଭାବେ ବିରୋଧୀ ମେଣ୍ଟରେ ସିପିଏମ୍ ସାମିଲ ହେବାକୁ ସୀତାରାମ ୟେଚୁରୀ ଅନିଚ୍ଛୁକ। ପିଡିପି। ଜମ୍ମୁ କାଶ୍ମୀରରେ ବିଜେପି ହାତ ଛାଡ଼ିଦେବାରୁ ପିଡିପିକୁ ଶକ୍ତ ଧକ୍କା ଲାଗିଛି। ଏଥିପାଇଁ ମେହବୁବା ମୁଫ୍ତି ସରକାର ଭାଙ୍ଗି ଯାଇଥିଲା। ତେଣୁ ପିଡିପି ଆଉ ବିଜେପି ସହ ଯୋଡ଼ି ହେବାର ପ୍ରଶ୍ନ ଉଠୁନାହିଁ। ସେହିଭଳି ନ୍ୟାସନାଲ କନଫରେନ୍ସ ବା ଏନ୍ସି ସହ ଦଳ ମଧ୍ୟ ବୁଝାମଣା କରିବ ନାହିଁ। ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିବା ପାଇଁ ଆପ୍ ଉଦ୍ୟମ କରି ବିଫଳ ହୋଇଛି। ହେଲେ ବୁଝାମଣା ପାଇଁ ଦ୍ୱାର ଖୋଲା ରଖିଛନ୍ତି ଅରବିନ୍ଦ କେଜରିୱାଲ। ଫେଡେରାଲ ଫ୍ରଣ୍ଟକୁ କେଜରିୱାଲ ସମର୍ଥନ କରନ୍ତି। ଆଉ କିଛି ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି ଯେଉଁମାନେ ନିରପେକ୍ଷ, କିନ୍ତୁ ଏନ୍ଡିଏ କିମ୍ବା ୟୁପିଏକୁ ଢଳି ପାରନ୍ତି। ଟିଆର୍ଏସ୍। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବାଜି ମାରିଥିଲା ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍।
ଆଗାମୀ ଲୋକସଭା ନିର୍ବାଚନରେ ରାଜ୍ୟର ମୋଟ 17ଟି ଲୋକସଭା ଆସନରେ ଦଳ ଏକାକୀ ଲଢ଼ି ନିଜ ଦବଦବା ଜାହିର କରିବାକୁ ଆଶା ରଖିଛି। ନିର୍ବାଚନ ଫଳାଫଳ ପରେ ଏନ୍ଡିଏ, ୟୁପିଏ କିମ୍ବା ଫେଡେରାଲ ଫ୍ରଣ୍ଟ ସହ ହାର୍ଡ ବାର୍ଗେନିଂ କରିପାରନ୍ତି କେ ଚନ୍ଦ୍ରଶେଖର ରାଓ। ବିଜେଡି ବା ବିଜୁ ଜନତା ଦଳ, ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଆସିଛି ବିଜେଡି। ଓଡ଼ିଶାରେ 19 ବର୍ଷ ଧରି ଚାଲିଛି ବିଜେଡି ସରକାର। ଏଥର ରାଜ୍ୟରେ ଲୋକସଭା ସହ ଏକ ସଙ୍ଗେ ବିଧାନସଭା ନିର୍ବାଚନ ହେବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏ କିମ୍ବା ୟୁପିଏ ଶିବିରକୁ ନଯାଇ ନିରପେକ୍ଷ ରହିବାକୁ ପସନ୍ଦ କରିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି। ଟିଡିପି ଯେଉଁ ମେଣ୍ଟରେ ରହିବ, ସେଥିରେ ସାମିଲ ହେବନି ୱାଇଏସ୍ଆର୍। ଏନ୍ଡିଏ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବାରେ ଜଗନମୋହନଙ୍କର କିଛି ଅସୁବିଧା ନାହିଁ। ଏଭଳିକି ଦଳ ଭଲ ଫଳାଫଳ କଲେ କଂଗ୍ରେସ ସହ ୱାଇଏସ୍ଆର୍ ମୂଲଚାଲ କରିପାରେ। ତେବେ ନିର୍ବାଚନ ଫଳାଫଳ ପରେ କେଉଁ କେଉଁ ଦଳ ଏନ୍ଡିଏ, ୟୁପିଏ କିମ୍ବା ଫେଡେରାଲ ଫ୍ରଣ୍ଟରେ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga TV. Lok Sabha ଏବଂ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ। ଟିକେଟ୍ ପାଇଁ ଆଶାୟୀମାନେ ଲବି ଚଳାଇଛନ୍ତି। ନିର୍ବାଚନକୁ ନେଇ ବିଶେଷ କରି ନୂଆ ଭୋଟର ବେଶ୍ ଉତ୍ସାହିତ। କେମିତି ନେତା ଚାହାନ୍ତି ନୂଆ ଭୋଟର, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଏବେ ମୁଁ ଭୋଟର I card କଲି, ଏବେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। କାହାକୁ ଭୋଟ୍ ଦେବି ସେମିତି କିଛି ମାନେ ଯିଏ ଆମର ବେକାରୀ ସମସ୍ୟା କି ଯାହା ବି ନର୍ମାଲି ଯିଏ ସବୁକିଛି କରିପାରିବ, ତାକୁ ଦେଖି ଦେଇକି ଭୋଟ୍ ଦେବି ନା। ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି ମାନେ ଯାହାହେଲେ ବି ଏକ୍ସାଇଟେଡ଼ ହେବି ନା। ବହୁତ କାଳରୁ ମୋର ଇଚ୍ଛା ଥିଲା ଯେ ଭୋଟ୍ ଦେବି, ଭୋଟ୍ ଦେବି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେବି ଯେତେବେଳେ ବହୁତ ଏକ୍ସାଇଟେଡ଼ ଅଛି।
ଏଇ ବର୍ଷ ଯିଏ ଆମକୁ ସପୋର୍ଟ କରିବ, ଯୁବଗୋଷ୍ଠୀକି ଯିଏ ଭଲ ଚାକିରି ବାକିରି ଦେବ, ଯେଉଁ ଆମର ବେକାରୀ ସମସ୍ୟା ବଢ଼ୁଛି, ବେକାରୀ ସମସ୍ୟା ଉପରେ ଯିଏ ସମାଧାନ କରିବ, ତାକୁ ଆମେ ଭୋଟ ଦେବୁ। ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବ, ଆଉ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ଯିଏ କରିବ, ଆଉ ଯେଫଳରେ କି ଆମର ଏବେ ଗରିବ ସମସ୍ୟା ବହୁତ ଅଧିକ ଅଛି, ତାକୁ ଯିଏ ସଲ୍ଭ କରିବ ତାକୁ ଆମେ ଭୋଟ ଦେବୁ।
ଭୋଟ ପାଇଁ ଏକ୍ସାଇଟେଡ଼ ଅଛି। ଆରଥର ଯେହେତୁ ଦେଇନଥିଲି ମୁଁ, ତ ଏଥର ଫାର୍ଷ୍ଟ ଟାଇମ୍ ଦେବି। ଏକ୍ସାଇଟେଡ଼ ଲାଗୁଛି ଟିକେ, ଦେବି। ଯେହେତୁ ଏଇଟା ନାଗରିକର ଗୋଟେ କର୍ତ୍ତବ୍ୟ ଯେ ଆମେ ଯାହାକୁ ବାଛିବୁ ସେ ହୁଏତ ଭବିଷ୍ୟତରେ ଆମକୁ କିଛି ଇଏ କରିପାରିବ, ସାହାଯ୍ୟ କରିପାରିବ 5 ବର୍ଷ ଭିତରେ। ତ ସେଥିପାଇଁ ଆମେ ଦେବା ପାଇଁକା ଭାବୁଛି ମୁଁ। ଯିଏ ଆଜିକା ଡେଟ୍ରେ ତ ଦେଖିବାକୁ ଗଲେ ବେକାରୀ ସମସ୍ୟାଟା ବହୁତ ବଢ଼ିଯାଇଛି। ତ ଏସା କରିଦେବୁ, ତେସା କରିଦେବୁ, ସମସ୍ତେ ତ ପ୍ରାୟ କହୁଛନ୍ତି। ତ ମୋତେ ଯେଉଁଟା ଲାଗିବ ଯେ ହଁ, ମୋ ପାଇଁକା ଏଇଟା ସୁଇଟେବୁଲ୍ ହେବ, ଏଇ ପ୍ରାର୍ଥୀ ମୋ ପାଇଁ, ମୋ ସହିତ ଅନ୍ୟମାନଙ୍କର ବି କିଛି ସାହାଯ୍ୟ କରିପାରିବ, ତ ମୁଁ ସେଇଭଳିଆ ପ୍ରାର୍ଥୀକି ଦେବା ପାଇଁକା ଚାହିଁବି।
ନା, ଆଗରୁ କେବେ ଦେଇନି, ଏଥର ଫାର୍ଷ୍ଟ ଟାଇମ୍ ମୋର। ତ ମୁଁ ଚାହୁଁଛି ଏଥର ଏମିତି ପ୍ରାର୍ଥୀ ବାଛିବି ଯେ ଆଗାମୀ 5 ବର୍ଷ ପାଇଁ ମାନେ ସମସ୍ତ ମାନେ ବହୁତ ଭଲ ଇଏ କାମ କରିବ, ଯେମିତି କାହାର କିଛି ପ୍ରୋବ୍ଲେମ୍ ନ ହଉ। ତ ଲୋକ ମୋ ଏରିଆରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ସବୁ ସବୁଦିନ ସର୍ଟ ଆଉଟ୍ ହଉ।
ପ୍ରଥମ ଥର ପାଇଁ ଭୋଟ ଦେବାର ଅଛି, ତ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମୁଁ ଏବେ କହିବାକୁ ଯାଉଛି ଯେ ଯିଏ ବି ପ୍ରଥମ ଥର ଦେଉଛି, ଆଗାମୀ ଯେହେତୁ ଜଣେ ନିର୍ବାଚିତ ହେଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆମର ଦେଶ ରାଜ୍ୟକୁ ସମ୍ଭାଳିବେ, ତ ସେଥିପାଇଁ ଆଗାମୀ ଯୁବବର୍ଗର ଯେମିତି କିଛି ଅପରଚୁନିଟି ଆସିବ ଯୁବବର୍ଗ ପାଇଁ, ତାପରେ ଦେଶର ବି କିଛି ଉନ୍ନତି ହେବ, ଆମ ଏରିଆର ବି କିଛି ଉନ୍ନତି ହେବ। ସେଥିପାଇଁ ମୁଁ ଯୁବବର୍ଗ ଆଉ ବ୍ୟକ୍ତି ବିଶିଷ୍ଟମାନଙ୍କୁ ବି କହୁଛି ଯେ ତାଙ୍କର ନିଜ ମତ ହିସାବରେ ଯିଏ ଆଗାମୀ ପିଢ଼ିରେ ମାନେ ଭଲ କରିପାରିବେ, ଆମ ରାଜ୍ୟକୁ ଭଲସେ ଗଢ଼ିପାରିବେ, ତେଣୁ ସେମାନଙ୍କୁ କହୁଛି ଯେ ନିଜ ମତ ହିସାବରେ ସେମାନେ ନିଜ ପ୍ରାର୍ଥୀ ଚୟନ କରି ମତଦାନ କରନ୍ତୁ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଜାଣିବୁ କିପରି ଭାବରେ ଭୋଟର ତା ପ୍ରୋସେସଟା କ'ଣ, ତାରେ ଆମେ ଶିଖିବାକୁ ପଡ଼ିବ। ଆଉ ଆମେ ଆମ ପାଇଁ ଗୋଟେ ଆମ ଓଡ଼ିଶା ପାଇଁ କି ଯିଏ ଭଲ କାମ କରିଦେବ, ଆମେ ପ୍ରାର୍ଥୀଟେ ଚୁଣିବୁ, ସେ ଯିଏକି ଆମ ଆଗାମୀ ବର୍ଷ 5 ବର୍ଷ ପାଇଁ କିଛି କାମ କରିବ।
अच्छा लग रहा है और मैं मतलब ट्राई कर रही थी। मैं तो पहले से ही मतलब सोच रही थी कि कैसे वोट दूँ। जब से मेरा 18 एज हुआ तभी सोची कि हाँ, मुझे वोट देना चाहिए, मैं भी अब नागरिक हो गई हूँ।
ବହୁତ ତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଅଛି ମନରେ। ମାନେ କେମିତି ଏଥର ପୁଣି ଚାରିଟା ପର୍ଯ୍ୟାୟକୁ ନେଇ ପର୍ଯ୍ୟାୟରେ ମାନେ ଭୋଟ ହେବ, ତ ସେଇଟା ମାନେ ଟିକେ ଅଲଗା ପ୍ରକାର ମାନେ ଭୋଟ ହେଉଛି, ତ ତାକୁ ନେଇକି ଦେଖିବା ପାଇଁ ଚାହୁଁଛୁ ଆମେ ସେଇଟା କେମିତି ମାନେ ହେବ।
ମୁଇଁ କେବେ ଏକ୍ସପିରିଏନ୍ସ ହେମି ମୁଇଁ ଟାକିଥିଲି କେବେ ଏନ୍ତା ଏକ୍ସପିରିଏନ୍ସ ହେମି, ତ ଆଜି ଏଇଟା ଫାର୍ଷ୍ଟ ଥର ହେବାର୍ ଲାଗି ଯାଉଛେ, ତ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ମୋର୍ ମନ ଭିତରେ ଜାନିଛେ ମୋତେ କାହାକେ ଦେବାର୍ ଅଛି, କାହାକେ ନାଇଁ, କାହିଁକି ଆମେ ଡେମୋକ୍ରେସି କଣ୍ଟ୍ରିରେ ଅଛୁ। ତ ରିସେଣ୍ଟଲି ଯାହା ବି କିଛି ହଉଛି ଆମର ଦେଶରେ, ସେଟାକେ ମୁଇଁ ମୋର୍ ଆଖି ଆଗରେ ରଖିକରି ମୁଇଁ ଭୋଟ ଦେମି।
କିଟ୍ କ୍ୟାମ୍ପସରେ କିଟ୍ ଇ ସମିଟ୍ 2019 ଆଜି ଯୋଗ ଦେଇଥିଲେ ଦି ଇଣ୍ଡିଆନ୍ ଏକ୍ସପ୍ରେସର ଚିଫ୍ ଏଡିଟର ପଦ୍ମଶ୍ରୀ ପ୍ରଭୁ ଚାୱଲା। ଭାରତୀୟ ଅର୍ଥନୀତି ଏବଂ ଷ୍ଟାର୍ଟଅପ୍ ଉପରେ ସେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
The startup you can do in this country only if you have connectivity.
Connectivity with whom? First, you should be well educated, number one. You should be well connected with the local political leadership. You should be well connected with the babudom. You should be well connected with the bankers. You should be well connected with all the agency in income tax. वो तो आके इंक्वायरी नहीं करें आपकी कुछ, तब तो ठीक ठाक हो जाएगा। जब तक ये when you are not connected with these pillars of institutions of democracy in this country which are being misused, anti-entrepreneur cannot succeed, but rest of the country they succeed because people are very honest about the sources of money.
ଶେଷରେ ହାତ ସହ ସମ୍ପର୍କ କାଟିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଅଧ୍ୟକ୍ଷ ରାହୁଲଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। 2014 ନିର୍ବାଚନରେ କଂଗ୍ରେସ ଟିକଟରେ ପ୍ରକାଶ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। କିଛି ମାସ ହେଲା ପ୍ରକାଶଙ୍କ କାର୍ଯ୍ୟକ୍ରମରେ କେବଳ ନିଜ ଫଟୋ ବ୍ୟତୀତ କୌଣସି ଦଳୀୟ ଚିହ୍ନ ଦେଖିବାକୁ ମିଳୁନଥିଲା। ତେବେ ଆଗକୁ ପ୍ରକାଶ କେଉଁ ଦଳରେ ସାମିଲ ହେବେ କି ନାହିଁ, ତାକୁ ନେଇ ଏବେ କଳ୍ପନା ଜଳ୍ପନା। ବିଜେପିରେ ସାମିଲ ହେବା ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ପ୍ରକାଶ ବେହେରା। ତେବେ ଆଗାମୀ ନିର୍ବାଚନରେ ସାଲେପୁର ଆସନରୁ ପୁଣି ଲଢ଼ିବେ ବୋଲି ସେ କହିଛନ୍ତି।
ଯେ ଦଳରେ ଯେଉଁଭଳି ଭାବରେ ପ୍ରାଧାନ୍ୟ ମିଳିବା କଥା, ଯେଉଁଭଳି ଭାବରେ ଗୁରୁତ୍ୱ ମିଳିବା କଥା, ସେଭଳି ଗୁରୁତ୍ୱ ମୁଁ ପାଇପାରିଲି ନାହିଁ ଏବଂ ଯେଉଁ ମୁଁ ଅଭିଯୋଗ କରିଥିଲି, ଯେଉଁ କଥା ଆମର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଇଥିଲି, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା ନାହିଁ। ଯେ ମୁଁ ନିର୍ବାଚନ ଲଢ଼ିବି 2019ରେ ସାଲେପୁର ଲଢ଼ିବି ଏବଂ ହୁଏତ ନିଶ୍ଚିତ ଭାବରେ କୌଣସି ପାର୍ଟିର ସିମ୍ବଲ ୟୁଜ୍ କରିବି ବା କୌଣସି ପାର୍ଟିକି ଯୋଗଦାନ କରିବି, ଏକଥା ସତ୍ୟ। କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଯେବେ ଯାକେ ମୁଁ ଲୋକମାନଙ୍କ ଠାରୁ ସମ୍ପୂର୍ଣ୍ଣ ମତାମତ ନ ନେଇଛି, ମୁଁ ଲୋକମାନଙ୍କର କନଫର୍ମ ନ ହେଇଛି, ସେବେ ଯାକେ କୌଣସି ନିଷ୍ପତ୍ତି ମୁଁ ନେବିନି।
ସେପଟେ ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରେ ଯୋଗଦାନକୁ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ଜିଲ୍ଲାର ଯେଉଁ ଆସନରୁ ଚାହିଁବେ ଦାମବାବୁ ଲଢ଼ିପାରିବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ସେପଟେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ କହିଛନ୍ତି, ବିଜେପିରେ ଦାମଙ୍କ ଯୋଗଦାନର କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ବିଜେପି ତଳକୁ ଯିବ। ପୂର୍ବରୁ ଲୁଣି ପାଣିରେ ପଦ୍ମ ଫୁଟି ପାରିବ ନାହିଁ ବୋଲି ଦାମ କହୁଥିବା ବେଳେ ଏବେ ସେ କିଭଳି ପଦ୍ମ ଫୁଟାଇବେ ବୋଲି ବିଷ୍ଣୁ କହିଛନ୍ତି।
ରାଜନୀତି କେତେବେଳେ କେଉଁଠି ନେଇ କାହାକୁ ପହଞ୍ଚାଇ ଦେବ କେହି ବି କହିପାରିବେନି। ରାଜନୀତି ଶତ୍ରୁତା ଅଳ୍ପ ଦିନ ପାଇଁ ଆଉ ମିତ୍ରତା ବି ଅଳ୍ପ ଦିନ ପାଇଁ। ନିଶ୍ଚିତ ଭାବରେ କଥା ସ୍ୱାଗତ କରୁଛୁ। ଭାରତ ଦଳ ପାଇଁ, ଆମ ପାଇଁ ନିଶ୍ଚୟ ଗୋଟେ ଭଲ ଖବର ଏଇଟା ଯେ ରାମବାବୁ ବିଜେପିରେ ମିଶିଛନ୍ତି।
କିଛି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ରଖିବ। ଲୁଣି ପାଣିରେ ତ ପଦ୍ମଫୁଲ ଫୁଟେନି ବୋଲି କହୁଥିଲେ, ଏବେ ଫୁଟେଇବେ କେମିତି? ସେ କଥା ଆଶ୍ଚର୍ଯ୍ୟ ବିଷୟ। ଆଜି କାଲି କହୁଥିଲେ କ'ଣ, ଆଜି କହୁଛନ୍ତି କ'ଣ? ସେ ପଦ୍ମ ଫୁଟେଇବେନି, ବଙ୍ଗୋପସାଗରକୁ ଯିବାର ରାସ୍ତା ଫିଟେଇବେ।
ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଉପରେ କୌଣସି ପ୍ରତିବନ୍ଧକ ନ ଲଗାଇବା ପାଇଁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ଅନୁରୋଧ କରିଛି। ନିର୍ବାଚନ ଆଚରଣ ବିଧି ଲାଗୁର ବହୁ ପୂର୍ବରୁ କାଳିଆ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ଏପ୍ରିଲ 1 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଉପରେ କୌଣସି ପ୍ରତିବନ୍ଧକ ଲଗା ନଯାଉ। ରୋକ ଲାଗିବା ଦ୍ୱାରା କାଳିଆ ଯୋଜନାର ହିତାଧିକାରୀମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛି ବିଜେଡି ପ୍ରତିନିଧି ଦଳ। ଏହି ପ୍ରତିନିଧି ମଣ୍ଡଳରେ ବିଧାୟକ ଦେବାଶିଷ ସାମନ୍ତରାୟ, ସାଂସଦ କଳିକେଶ ସିଂଦେଓ, ମନ୍ତ୍ରୀ ଅନନ୍ତ ଦାସ, ବିଧାୟିକା ଟୁକୁନି ସାହୁ, ରଘୁ ମହାନ୍ତି ପ୍ରମୁଖ ଥିଲେ। ସେପଟେ ଏହା ଉପରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
କାଳିଆ ଯୋଜନା ଯିଏକି ଓଡ଼ିଶାର 92% ଚାଷୀଙ୍କୁ 10,000 ଟଙ୍କା ଆଉ 12,500 ଟଙ୍କାର ସାହାଯ୍ୟ ଦେଉଛି ପ୍ରତିବର୍ଷ 3 ବର୍ଷ ପାଇଁ, ଗୋଟେ ଅନଗୋଇଂ ସ୍କିମ୍ ଅଛି। ଆମେ ମଧ୍ୟ ସବୁ ଆସିଥିଲୁ ଆଜି ସିଇଓ ଅଫିସକୁ, ଇଲେକ୍ସନ୍ କମିଶନ ଅଫିସକୁ, ଆଉ ଅନୁରୋଧ କରିଥିଲୁ ଯେ 20 ଲକ୍ଷ ଚାଷୀ ଆଉ ଯାହାର ଫର୍ମଟା ପଡ଼ିଛି, ଯାହାକୁ ଅନ୍ତର୍ଗତ କରିବା କଥା, ଅନଗୋଇଂ ସ୍କିମ୍ ହିସାବରେ ସେଟା ଆଲାଉ କରାଯାଉ। ଏ ମଧ୍ୟ ଆମର ଆଶା ଓ ବିଶ୍ୱାସ କି ଇଲେକ୍ସନ୍ କମିଶନ ଆମକୁ ପରମିସନ୍ ଦେବ।
ଆଜି ଆମେ ଇଲେକ୍ସନ କମିଶନର ପାଖକୁ ଆସିଥିଲୁ ଯେ ଆଜି ଆମେ ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରେସର ପକାଇ ଆମର କାଳିଆ ଯୋଜନାକୁ ବଦନାମ କରିବା ଲାଗି ଲୋକମାନେ ଯେଉଁ ବେନିଫିଟ୍ ପାଇଛନ୍ତି, ଆଜି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି ଚାଷୀମାନଙ୍କ ଲାଗି ଉନ୍ନତି ଲାଗି ଚେଷ୍ଟା କରି ସେମାନଙ୍କୁ ବେନିଫିଟ୍ ଦିଆଯାଉଥିଲା, ତାକୁ ବନ୍ଦ କରାଯାଉଛି। କିନ୍ତୁ ଯେଉଁ ସିଜିନ୍ ଅନୁସାରେ ସେମାନେ ପଇସା ପାଇଥିଲେ, ଚାଷ କରିପାରିଥାନ୍ତେ, ସେ ସିଜିନ୍ଟା ଗଲା ପରେ ତ ସେମାନେ ବେନିଫିଟ୍ ହେଇପାରିବେନି। ତେଣୁ ଆମେ ପ୍ରତିବାଦ କରୁଛୁ, ଲୋକମାନଙ୍କୁ ତାଙ୍କ ସୁବିଧା ମିଳୁ ଏବଂ ଆମେ ଲୋକମାନଙ୍କ ସାଙ୍ଗେ ଅଛୁ। ନିଶ୍ଚିନ୍ତ ଭାବରେ କମିଶନର ଆକୁ କିଛି ଚିନ୍ତା କରିବେ ବୋଲି ଆଶା ରଖିଛୁ।
ଯଦି ପ୍ରକୃତ କ୍ଷୁଦ୍ର ନାମମାତ୍ର ଚାଷୀ ପାଆନ୍ତେ, ଏଥିରେ ଅସୁବିଧା ହୁଅନ୍ତାନି। ତାଙ୍କ ଦଳୀୟ କର୍ମୀଙ୍କୁ ସିଧା ସିଧା ଇଏ ଭୋଟ ପାଇଁ ଲାଞ୍ଚ ଦେଉଛନ୍ତି, ଡିବିଟି କରୁଛନ୍ତି। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ହେଉଛି, ଏହା ମଡେଲ ଅଫ୍ କୋଡ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛି।
ଚଳିତ ସାଧାରଣ ନିର୍ବାଚନ କିଭଳି ସୁରୁଖୁରୁରେ ସମାପନ ହେବ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଚଳିତ ଥର ଗଞ୍ଜାମ ଜିଲ୍ଲାରେ 3063ଟି ବୁଥ୍ ଖୋଲାଯିବ। ବୁଥ୍ରେ ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ବ୍ୟବସ୍ଥା କରାଯାଇଛି। 10ଟି ସ୍ଥାନରେ ମଡେଲ ପୁଲିଂ ବୁଥ୍ ଏବଂ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 61,220 ଜଣ ନୂତନ ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। 78ଟି ଫ୍ଲାଇଂ ଏବଂ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ଏହାଛଡ଼ା ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀରେ ହୋର୍ଡିଂ ଏବଂ ବ୍ୟାନର ହଟାଇବା ଲାଗି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟୋଟାଲ ବୁଥ୍ ପ୍ରିପାରେସନ୍, ସବୁ ବୁଥରେ କେମିତି ମିନିମମ୍ ଫ୍ୟାସିଲିଟିଜ୍ ଇନସ୍ୟୋର କରାଯାଇଛି। ତାପରେ ତା ସହିତ ଯେଉଁ ପିଙ୍କ ବୁଥ୍, ଯେଉଁ ବୁଥ୍ ଖାଲି ଓମେନ୍ ପୋଲିଂ ପର୍ସନାଲ ଚଲାଇବେ, ତାହାର ବି ଇନଫର୍ମେସନ୍ ଏଠି ମିଟିଂରେ ଆଜି ଦିଆଯାଇଛି। ତା ସହିତ overall preparation, MCC, C vigil app, ତା ସହିତ ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍, ଏକ୍ସାଇଜ୍ର ଯେଉଁ ରେଡ୍ ଚାଲିଛି, ଏସବୁ ଇନଫର୍ମେସନ୍ ଦେବା ପାଇଁ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲୁ।
Kalinga Institute of Medical Sciences ବା କିମ୍ସରେ ବିଶ୍ୱ କିଡନୀ ଦିବସ ପାଳିତ ହୋଇଛି। ଏହି ଅବସରରେ ଆଜି କିଡନୀ ରୋଗର ଚିକିତ୍ସା ଏବଂ କିଡନୀ ପ୍ରତ୍ୟାରୋପଣ ଉପରେ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। Indian Academy of Nephrology, Dialysis ଏବଂ କିଡନୀ ପ୍ରତ୍ୟାରୋପଣ ସହଯୋଗରେ ଅନୁଷ୍ଠିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଥିଲେ, ଦେଶରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏକ ଚ୍ୟାଲେଞ୍ଜ। ଏ ଦିଗରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସରକାର ସମସ୍ତେ ଚିନ୍ତା କରିବା ସହ ଆବଶ୍ୟକୀୟ ଉପାୟ ବାହାର କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପଦ୍ମଶ୍ରୀ ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ କହିଥିଲେ, ଆମର ଜୀବନଶୈଳୀରେ ପରିବର୍ତ୍ତନ କିଡନୀ ରୋଗର ମୁଖ୍ୟ କାରଣ ପାଲଟିଛି। ଗତ 3 ବର୍ଷରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ସେ କହିଥିଲେ। ମାନସିକ ଏବଂ ଶାରୀରିକ ଭାବରେ ନିଜକୁ ଫିଟ୍ ରଖିଲେ କିଡନୀ ରୋଗକୁ ଏଡ଼ାଯାଇପାରିବ। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଥିବା ଡାକ୍ତର ସୁବ୍ରତ ଆଚାର୍ଯ୍ୟ କହିଥିଲେ। କିଡନୀ ରୋଗର ଚିକିତ୍ସା ପାଇଁ କିମ୍ସରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞ ଥିବା କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି କହିଥିଲେ। କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଏକାଡେମୀ ଅଫ୍ ନେଫ୍ରୋଲୋଜିର ସମ୍ପାଦକ doctor S K Agarwal, KIMS medicine ବିଭାଗ ଏମିରଟ୍ସ ପ୍ରଫେସର ତଥା କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ଏସ୍ ସି ଦାସ, କିମ୍ସ ଅଧ୍ୟକ୍ଷ ମେଜର ଜେନେରାଲ ଡକ୍ଟର ପି କେ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କିଡନୀ ରୋଗର କାରଣ ଏବଂ ନିରାକରଣ ଉପରେ ଆଲୋକପାତ କରିଥିଲେ।
ଇଏ ଓଡ଼ିଶା ପାଇଁ, କିମ୍ସ ପାଇଁ, ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଗୌରବର ବିଷୟ। ବର୍ତ୍ତମାନ କିଡ଼ନୀ ବେମାରୀ ପ୍ରାୟ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ ସୃଷ୍ଟି କରିଛି। ଆମର ଜୀବନଶୈଳୀ, ଡାଇବେଟିସ୍ ଏବଂ ରକ୍ତଚାପ, ଏଇ ଦୁଇଟି କାରଣରୁ କିଡ଼ନୀ ମଧ୍ୟ ଆଘାତପ୍ରାପ୍ତ ହୁଏ ଏବଂ ସେଥିପାଇଁ ଆମେ ସମସ୍ତେ ଅଧିକ ସଚେତନ ହେବା ଦରକାର ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଡାକ୍ତର ବନ୍ଧୁମାନେ ଯେଉଁମାନେ ଏକାଠି ହେଇଛନ୍ତି, ଓଡ଼ିଶାକୁ ଆସିଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଶ୍ରୀମନ୍ଦିରରେ ଫଗୁ ଦଶମୀ, ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 5 ଦିନ ବ୍ୟାପୀ ଚାଚେରୀ ବେଶ। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀବିଗ୍ରହଙ୍କ ଏହି ବେଶ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ପରେ ମହାପ୍ରଭୁଙ୍କ ଏହି ବେଶ କରାଯାଏ। ଏହି ବେଶରେ ପ୍ରଥମେ ମେକାପ ସର୍ବାଙ୍ଗ ବା ଚନ୍ଦନ ଲାଗି ଏବଂ ବୋଇରାଣୀ ବା ବସ୍ତ୍ର ଲାଗି ହୋଇଥାଏ। ଠାକୁରଙ୍କୁ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଶ୍ରୀଦେବୀ ଏବଂ ଭୂଦେବୀ ଦକ୍ଷିଣୀ ଘରକୁ ବିଜେ ହୋଇଥାନ୍ତି। ଶ୍ରୀବିଗ୍ରହଙ୍କ ଚାଚେରୀ ବେଶ ସରିବା ପରେ ଚଳନ୍ତି ପ୍ରତିମା ଭୂଦେବୀ ଶ୍ରୀଦେବୀଙ୍କ ବାହାର ଦେଉଳି ଭୋଗ ହୋଇଥାଏ।
ମାନେ ଅନେକ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ତଡ଼ଗି ଏବଂ ତାବିଜ ମାଳି, ବାହାଡ଼ା ମାଳି, ସେବତୀ ମାଳି ଇତ୍ୟାଦି ବିଭିନ୍ନ ପ୍ରକାର ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ବସନ୍ତକାଳୀନ ଇଏ ହେଉଛି ଏକ ସ୍ୱତନ୍ତ୍ର ବେଶ। ଏହାକୁ ଚାଚେରୀ ବେଶ ବୋଲି କୁହାଯାଇଥାଏ।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନ ନିବାସରେ ଆଶାୟୀଙ୍କ ଲମ୍ବା ଲାଇନ୍। ଶଙ୍ଖ ଫୁଙ୍କିଲେ ବିଜେପି ରାଜ୍ୟ ସଭାପତିଙ୍କ ପୁତୁରା ହରିଶଚନ୍ଦ୍ର ପଣ୍ଡା। ନବୀନଙ୍କୁ ଭେଟିଲେ ରଘୁ ମହାନ୍ତି। ବସ୍ତାରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ଦେବାଶିଷ ନାୟକ ଏବଂ ପୁଷ୍ପେନ୍ଦ୍ର ବି ଭେଟିଲେ ନବୀନଙ୍କୁ। ବଦଳିଲା ଦଳ, ବଦଳିଗଲା ଭାଷା। ବିଜେପିରେ ମିଶିଲେ ବଳଭଦ୍ର ମାଝୀ। କହିଲେ ବିଜେଡିରେ କରାଯାଉଥିଲା ଅଣଦେଖା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ବିରୋଧରେ ଆଣିଥିଲେ ଧମକ ଅଭିଯୋଗ। ପିଏମ୍କୁ ଲେଖିଥିଲେ ଚିଠି। ଭଡ଼ା ହେଲିକପ୍ଟରରେ ଉଡ଼ି ହୋଇଥିଲେ ବିବାଦୀୟ। ତିନି ଦଳର ଟିକେଟ୍ କସରତ। 18 ସୁଦ୍ଧା ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବି ଚୂଡ଼ାନ୍ତ ହେଉଛି ନାଁ।
ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଆସନ୍ତା 19ରେ ବିଜ୍ଞପ୍ତି। ଗତଥର 5 ଲୋକସଭାରୁ 4 ଏବଂ 35 ବିଧାନସଭା ସିଟ୍ରୁ 23ଟି କବ୍ଜା କରିଥିଲା ବିଜେଡି। ସେପଟେ କେନ୍ଦ୍ରରେ କେଉଁ ଦଳ କାହା ସପକ୍ଷରେ, କାହା ପଟକୁ ଢଳିବେ, ସ୍ପଷ୍ଟ କରିବ 19ର ଫଳାଫଳ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।